ରାଜଧାନୀରେ ହଳଦୀପଡ଼ିଆ ବସ୍ତି ଓ ଚିନ୍ତାମଣେଶ୍ୱରୀ ଫିସରୀ ଲେନ୍ରେ ଚାଲିଛି ବ୍ରାଉନ୍ ସୁଗାର କାରବାର। ଆଜି ସକାଳେ ଅବକାରୀ ବିଭାଗ ଏହି ଦୁଇ ସ୍ଥାନରେ ଚଢ଼ାଉ କରି 385 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 38 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ ଦୁଇ ମହିଳାଙ୍କ ସମେତ ତିନି ଜଣ ଗିରଫ ହୋଇଛନ୍ତି। ତେବେ ବ୍ରାଉନ୍ ସୁଗାର କୋଲକାତାରୁ ଭୁବନେଶ୍ୱରକୁ ଟ୍ରେନ୍ ଯୋଗେ ଆଣୁଥିଲେ। ଏଠାରେ ଛୋଟ ଛୋଟ ପ୍ୟାକେଟ୍ କରି 500ରୁ 1000 ଟଙ୍କାରେ ବିକ୍ରି କରାଯାଉଥିଲା। ଦୀର୍ଘ ଦିନ ଧରି ଅଭିଯୋଗ ହେବା ପରେ ଅବକାରୀ ବିଭାଗ ଆଜି ସକାଳେ ଏଠାରେ ଚଢ଼ାଉ କରିଥିଲା। ତେବେ ମାଷ୍ଟର ମାଇଣ୍ଡକୁ ଧରିବା ସହ ଆଗକୁ ଚଢ଼ାଉ ଅଭିଯାନ ଜାରି ରହିବ ବୋଲି କହିଛନ୍ତି ଅବକାରୀ ପୁଲିସ ଅଧିକାରୀ। ରାଜଧାନୀରେ ହଳଦୀପଡ଼ିଆ ବସ୍ତି ଓ ଚିନ୍ତାମଣେଶ୍ୱରୀ ଫିସରୀ ଲେନ୍ରେ ଚାଲିଛି ବ୍ରାଉନ୍ ସୁଗାର କାରବାର। ଆଜି ସକାଳୁ ଅବକାରୀ ବିଭାଗର ଏକ ଟିମ୍ ଏହି ଅଞ୍ଚଳରେ ଚଢ଼ାଉ କରି ବ୍ରାଉନ୍ ସୁଗାର କାରବାରର ପର୍ଦ୍ଦାଫାଶ କରିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, କିଭଳି ଭାବେ ଚାଲିଥିଲା ଏହି ବ୍ରାଉନ୍ ସୁଗାର କାରବାର ଏବଂ ଯାହା କୁହାଯାଉଛି କୋଲକାତାରୁ ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତି, କିଭଳି ଏହି ଲିଙ୍କ ଚାଲିଥିଲା ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ତଥ୍ୟ ହସ୍ତଗତ କରିସାରିଲାଣି ପୁଲିସ?
ଦେଖନ୍ତୁ ରୀମା, ବେଧଡ଼କ ଭାବେ ଆମେ କହିପାରିବା ଭୁବନେଶ୍ୱରରେ ବ୍ରାଉନ୍ ସୁଗାର ବେପାର ଚାଲିଛି। ପୁରା ପେଣ୍ଠସ୍ଥଳ ପାଲଟିଛି ଭୁବନେଶ୍ୱରର ହଳଦୀପଡ଼ିଆ ବସ୍ତି ଏବଂ ଏଇ ଯେଉଁ ବସ୍ତିରେ ବାରମ୍ବାର ଚଢ଼ଉ ହେଉଛି ଏବଂ ବାରମ୍ବାର ଲୋକ ଗିରଫ ହେଲା ପରେ ବି ବ୍ରାଉନ୍ ସୁଗାର ବେପାରକୁ ବନ୍ଦ କରାଯାଇ ପାରୁନାହିଁ। ଏବଂ ଆଜି ଯେଉଁ ବଡ଼ ସଫଳତା ମିଳିଛି ଅବକାରୀ ବିଭାଗକୁ, ତା ପ୍ରମାଣିତ କରୁଛି କି କେତେ ଜୋରରେ ବ୍ରାଉନ୍ ସୁଗାର ବେପାର ଚାଲିଛି ଭୁବନେଶ୍ୱରରେ। ପାଖାପାଖି 385 ଗ୍ରାମରୁ ଉର୍ଦ୍ଧ୍ୱ ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। 38 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ହେବ ବୋଲି ଆକଳନ କରିଛି ଅବକାରୀ ବିଭାଗ। କିନ୍ତୁ ଏଇ ଯେଉଁ ଦୁଇଟି ପରିବାର ଉପରେ ସନ୍ଦେହ କରି ଅବକାରୀ ବିଭାଗ ଚଢ଼ାଉ କରୁଥିଲା, କିନ୍ତୁ ତା ପୂର୍ବରୁ ସେମାନେ ପୁରାପୁରି ପ୍ଲାନିଂ କରିଥିଲେ, ରେଡ୍ କରିବା ପୂର୍ବରୁ ପ୍ଲାନିଂ କରିଥିଲେ ଏବଂ ଯେଉଁ ଦୁଇ ପରିବାର ଏ କାମରେ ବେପାରରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆଜି ଅବକାରୀ ବିଭାଗର ଟିମ୍ ସକାଳୁ ସକାଳୁ ଚଢ଼ାଉ କଲା ପରେ ସେମାନଙ୍କ ପାଖରୁ ବ୍ରାଉନ୍ ସୁଗାର ମିଳିଥିଲା। ଏବଂ ଯଦି ବ୍ରାଉନ୍ ସୁଗାରକୁ ଆପଣ ଦେଖିବେ ରୀମା, ଜାଣିପାରିବେ କି ବ୍ରାଉନ୍ ସୁଗାର ପୁରା ର ମେଟେରିଆଲଟା ଅବକାରୀ ବିଭାଗର ହାତରେ ଲାଗିଛି ଏବଂ ସେ ମେଟେରିଆଲ କଷ୍ଟ ପାଖାପାଖି 38 ଲକ୍ଷ ଉର୍ଦ୍ଧ୍ୱ ହେବ। ସେ ବିଷୟରେ ବିଶେଷ ଆଲୋଚନା କରି ଆମ ସହିତ ଆଇଆଇସି ଯୋଡ଼ି ହେଇଛନ୍ତି ଶରତ ସାର୍। ସାର୍, ଏଇ ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଛି, କେତେ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଇଛି ଆଉ ଆପଣ କେମିତି ଇନଫର୍ମେସନ୍ ପାଇଲେ ଏବଂ ଏଇ ଯେଉଁ ପରିବାର ଆଗରୁ ବେପାର କରୁଥିଲେ ନା ନୂଆ ଆରମ୍ଭ କରିଛନ୍ତି?
ଆମର ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଛି ତାହା 38 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏ ବ୍ରାଉନ୍ ସୁଗାର ସେମାନେ ର ମେଟେରିଆଲ୍ସ ଆଣିକି ହାୱଡ଼ାରୁ ଏମାନେ ଆଣିକି ଏଠି ତାକୁ ବିକ୍ରି କରୁଛନ୍ତି। ଦ୍ୱିତୀୟ କଥା, ଆମର ଇନଫର୍ମେସନ୍, ଆମେ ଯେଉଁ ଇନଫର୍ମର ଲଗେଇଛୁ, ତାଙ୍କ ଇନଫର୍ମେସନ୍ ବିଭିନ୍ନ କେସ୍ରେ ଇନଫର୍ମେସନ୍ କରିବା, ବ୍ରାଉନ୍ ସୁଗାର ଇନଫର୍ମେସନ୍, ଗଞ୍ଜେଇ, ସେ ଇନଫର୍ମର ଆମକୁ କହିଲା ପରେ ଆମେ ସାଧାରଣତଃ ତାକୁ ଭେରିଫାଏ କରୁ ଯେ ଇନଫର୍ମର ଆମକୁ ଠିକ୍ କହୁଛି କି ଭୁଲ କହୁଛି। ତେଣୁକରି ଆମେ ତାଠୁ କୌଣସି ଉପାୟରେ ସାମ୍ପୁଲ୍ ଡ୍ର କରୁ, ସାମ୍ପୁଲ୍ ତାଠୁ ଆଣୁ କିଣିକି ଯେ ପ୍ରକୃତରେ ବ୍ୟବସାୟ କରୁଛି କି ନାହିଁ। ଆମେ 2 ଦିନ ହେଲା ପ୍ରାୟ ଆଙ୍କ ପଛରେ ଇଏର ଗୋଟିଏ ସଞ୍ଜୟ ମହାନ୍ତି ବୋଲି, ଆମେ ଯେଉଁ ଟୁକୁନା ମହାନ୍ତି ଗିରଫ କରିଛୁ, ତାର ପୁଅ ସଞ୍ଜୟ ମହାନ୍ତି ପ୍ରାୟ ମାସେ ଦେଢ଼ ମାସ ତଳେ ତାକୁ ଗିରଫ କରାଯାଇଛି ବ୍ରାଉନ୍ ସୁଗାରରେ, ତାକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି। ଆଜି ଆମେ 2 ଦିନ ତଳୁ ତାଙ୍କଠୁ ସାମ୍ପୁଲ୍ ନେଲା ପରେ କନଫର୍ମ ହେଲୁ ଯେ ଏମାନେ ବ୍ରାଉନ୍ ସୁଗାରରେ ବିକ୍ରିରେ ଜଡ଼ିତ ଅଛନ୍ତି। ତାପରେ ଆମେ ସ୍ପେଶାଲ ଟିମ୍ ଏକ୍ସାଇଜ୍ କମିଶନର ଏବଂ ଅବକାରୀ ଅଧ୍ୟକ୍ଷ ଖୋର୍ଦ୍ଧାଙ୍କ ସହିତ ଆଲୋଚନା କରି ସ୍ପେଶାଲ ଟିମ୍ କରି ଚଢ଼ାଉ କରିଥିଲୁ।
ତେବେ ସାର୍, ରୀମା, ସାର୍ଙ୍କ ସାର୍ ଆଲୋଚନା କରି ମୁଁ ଦେଖିବାକୁ ଚାହେଁ, ଇଏ ହେଉଛି ସେଇ 38 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଯାହାକୁ ଆଜି ଅବକାରୀ ବିଭାଗ ସଫଳତାର ସହିତ ଜବତ କରିଛି ଏବଂ ଯେଉଁ ଅଭିଯୁକ୍ତମାନେ ୟାକୁ ବେପାର କରୁଥିଲେ ସେମାନେ ବି ଅବକାରୀ ବିଭାଗ ହାତରେ ଗିରଫ ହୋଇଛନ୍ତି। ଏବଂ ଗୋଟେ କଥା ରୀମା ଦେଖିବାକୁ ଚାହିଁବି, ଇଏ ହେଉଛି ଯେଉଁ 38 ଲକ୍ଷ ଟଙ୍କା ବ୍ରାଉନ୍ ସୁଗାର, ଆକୁ ଏମାନେ ଏଇ ବ୍ରାଉନ୍ ସୁଗାରକୁ ସେମାନେ କଲିକତାରୁ ଅଣାଯାଏ ଏବଂ ଯେତେବେଳେ ଏଇ ଭୁବନେଶ୍ୱରରେ ପହଞ୍ଚେ, ଆକୁ ଏମାନେ ଛୋଟ ଛୋଟ ପୁଡ଼ିଆ ମାଧ୍ୟମରେ, ଇଏ ହେଉଛି ସେଇ ଛୋଟ ପୁଡ଼ିଆ, ଏଇ ପୁଡ଼ିଆ ମାଧ୍ୟମରେ, ଏଇ ପୁଡ଼ିଆର କଷ୍ଟ ହେଉଛି 500ରୁ 1000 ଟଙ୍କା ରହିବ। ଏଇ ପୁଡ଼ିଆ ମାଧ୍ୟମରେ ସେମାନେ ମାର୍କେଟକୁ ଛାଡ଼ି ଦିଅନ୍ତି ଏବଂ ଏଇ ପୁଡ଼ିଆକୁ ଯେଉଁମାନେ ନିଶାସକ୍ତ ବ୍ୟକ୍ତି ହେଲେ, କଲେଜ, ବେସିକାଲି କଲେଜ ପିଲା ହେଲେ, ଯୁବପିଢ଼ି ହେଲେ, ଏମାନଙ୍କୁ କିଣନ୍ତି ଏବଂ ବ୍ୟବହାର କରନ୍ତି। ଏବଂ ସାର୍, ମୁଁ ଆପଣ ଜାଣିବାକୁ ଚାହୁଁଛି କି ଏଇ ଯେଉଁ ବ୍ରାଉନ୍ ସୁଗାର ଆସୁଛି, କଲିକତାରୁ ଆସୁଛି, କେମିତି ଆସୁଛି, ଏ ଯେଉଁ ବଡ଼ ନେଟୱାର୍କ କେମିତି କାମ କରୁଛି ସାର୍?
ଆମେ ଏମାନଙ୍କର ତ ପୁରା ଟପ୍ର ନେଟୱାର୍କ ଆମେ ପହଞ୍ଚି ପାରିନୁ ଏପର୍ଯ୍ୟନ୍ତ ସୁଦ୍ଧା, ଆଉ ତାର ପିନ୍ ପଏଣ୍ଟରେ କିଏ କିଏ ଅଛନ୍ତି ଆମ ଇନଭେଷ୍ଟିଗେସନ୍ ଚାଲୁ ରହିଛି। କିନ୍ତୁ ୱେଷ୍ଟବେଙ୍ଗଲରୁ ସେମାନେ ଆଣିଲା ପରେ ୱେଷ୍ଟବେଙ୍ଗଲରୁ ତାଙ୍କରି ଲୋକ ଆଣିକି ହାୱଡ଼ା ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। ହାୱଡ଼ାରେ ଯେତେବେଳେ ସେମାନେ ପହଞ୍ଚୁଛନ୍ତି, ସେମାନେ ଏଠୁରୁ ଆମର ଖୋର୍ଦ୍ଧାରୁ କିଛି, ଭୁବନେଶ୍ୱରରୁ କିଛି ଡାଇରେକ୍ଟ ଆଣୁଛନ୍ତି କିମ୍ବା ଯଦି ଏମାନଙ୍କର ସୋର୍ସ କିଛି ହାୱଡ଼ା, ଖୋର୍ଦ୍ଧା, ହାୱଡ଼ା ପର୍ଯ୍ୟନ୍ତରେ ନ ରହିଲା, ସେ ଜଳେଶ୍ୱରର କିଛି ଲୋକଙ୍କ ସହିତ, ଯେଉଁମାନେ ବ୍ୟବସାୟ କରୁଛନ୍ତି ଜଳେଶ୍ୱରରେ, ସେମାନଙ୍କ ସହିତ ସମ୍ପର୍କ ରଖି ତାଙ୍କ ଥ୍ରୁରେ ଭୁବନେଶ୍ୱର, ଖୋର୍ଦ୍ଧା ଆଣୁଛନ୍ତି। ଆଉ ସେମାନେ ବାଇକ୍, ବସ୍, ଟ୍ରେନ୍ ଏଇସବୁ ଜିନିଷ ବ୍ୟବହାର କରିକି ସେମାନେ ଟ୍ରେନ୍ରେ ଯାଉଛନ୍ତି। ତାଙ୍କୁ ଫଲୋ କଲା ପରେ ସେମାନେ ବସ୍ରେ ଆସିପାରୁଛନ୍ତି, ବାଇକ୍ରେ ଆସିପାରୁଛନ୍ତି। ଆଉ ଏମାନେ ସବୁ ଟୋଟାଲି ତାଙ୍କର ସିଷ୍ଟମରେ ଗୋଟେ ଗ୍ରୁପ୍ ରହିଛି। ସେ ଗ୍ରୁପ୍ଟାକୁ ଆମେ କିଛି ଲୋକଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିସାରିଲୁଣି। ଆମେ ତା'ର ଅନୁସନ୍ଧାନ ବି ଚଲେଇଛୁ।
ତେବେ ସେ ହଳଦୀପଡ଼ିଆ ବସ୍ତି ଯେତେବେଳେ ବେପାର ହେଉଛି, ସୋ ଏମାନେ ବେଧଡ଼କ ଭାବେ ବେପାର କରୁଛନ୍ତି, ପୋଲିସ ଚଢ଼ଉ କରୁଛନ୍ତି, ଆପଣ ବି ଚଢ଼ଉ କରୁଛନ୍ତି, ହେଲେ ପରେ ବି ସେମାନଙ୍କର ଡର ଭୟ ରହୁନାହିଁ, ବେପାର ଚାଲିଛି। ଏବଂ ଯେଉଁ ଯୁବପିଢ଼ି ହୁଅନ୍ତୁ ଏବଂ ଆକୁ ନେଇ ଯେଉଁ କଲେଜ ବେସିକ୍ ମାନେ କହିବାକୁ ଗଲେ କଲେଜ ପିଲାମାନେ ନିଶାସକ୍ତ ହେଉଛନ୍ତି, ସେମାନଙ୍କ ଲାଇଫ୍ ବର୍ବାଦ ହେଇଯାଉଛି। କ'ଣ ସାର୍, କ'ଣ କହିବେ ତା ଉପରେ?
ଆମେ ଏଇଟା ପ୍ରକୃତରେ ବହୁତ ଇଜି ବ୍ୟବସାୟ। ସେମାନେ ବହୁତ ଶୀଘ୍ର ମାନେ ଲୁଚାଣିଆ ବ୍ୟବସାୟ, ଯେମିତି ଆମେ ଛୋଟ ପୁଡ଼ିଆ କରିକି ଯେଉଁଟାକି ଆମେ ହଠାତ୍ ତାଙ୍କୁ ରେଡ଼୍ କଲାବେଳକୁ ଯେପର୍ଯ୍ୟନ୍ତ ରିକଭରି ସହଜରେ କରିହେଉନି, ସେଇ ସମୟରେ ତାଙ୍କୁ ଦେବାକୁ କାହାକୁ ସେ ଦେଲେ, ପୁଡ଼ିଆଟା ଦେଲେ, ସେମାନେ ନେଇକି ଅନ୍ୟ ଜାଗାରେ ତାକୁ ୟୁଜ୍ କରୁଛନ୍ତି। ତ ଏଇସବୁ ବ୍ୟବସାୟ କରୁଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ସେଇ ବସ୍ତି ଅଞ୍ଚଳରେ ଯେଉଁମାନେ ରହିକି ଯେ ଆମେ ବସ୍ତିରେ ରହିଛୁ, ଗରିବ ଲୋକ, ବ୍ୟବସାୟଟା ଲୋକ ଲୋଚନକୁ ନ ଆସୁ, ସେଇ ଯେଉଁ ଚୋରା ମାଧ୍ୟମରେ ବ୍ୟବସାୟ କରିବାକୁ ଯେତେ ଉତ୍ସାହିତ ହେଉଛନ୍ତି, ତାକୁ ଆମେ ବନ୍ଦ କରିବା ପାଇଁ ବର୍ତ୍ତମାନ ଆମେ ଆୱାରନେସ୍, ରିପିଟ୍ ଆୱାରନେସ୍ କରିବା ପାଇଁ ଉପରସ୍ଥ ଅଫିସର ଆମକୁ ଡାଇରେକ୍ସନ୍ ଦେଇଛନ୍ତି। ଆମେ ତାକୁ ମଧ୍ୟ କରିବୁ ଶୀଘ୍ର। ଆଉ ତା ସହିତ ଯୁବପିଢ଼ିକୁ ସେଇ ବସ୍ତିର କିଛି ଯୁବକଙ୍କୁ ଧରିକି ଆମେ ଗୋଟେ ସଂଘ କରିବାକୁ ଚିନ୍ତା କରୁଛୁ। ତାଙ୍କ ଦ୍ୱାରା ଇନଫର୍ମେସନ୍ ଆଉ ଏପରି କେମିତି ବନ୍ଦ ହେବ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଯେମିତି ଶରତ ସାର୍ ଇନଫର୍ମେସନ୍ ଦେଉଥିଲେ ରିମା, କି ଏଇ ଯେଉଁ ହଳଦୀପଡ଼ିଆ ବସ୍ତି ପୁରା କବ୍ଜାରେ ଅଛି ବ୍ରାଉନ୍ ସୁଗାର, ସେଠିକା ଯେଉଁ ଯୁବପିଢ଼ି ରହିଲେ ସେମାନଙ୍କୁ ଏକାଠି କରି ସଂଘ ମାଧ୍ୟମରେ ସେମାନଙ୍କୁ ସଚେତନ କରାଇବେ ଏବଂ ଏଇ ଯେଉଁ ଇନଫର୍ମେସନ୍ କେଉଁଠି କେଉଁଠି ବେପାର ହେଉଛି, କିଏ ବେପାର କରୁଛି, ତାଙ୍କଠାରୁ ଇନଫର୍ମେସନ୍ କଲେକ୍ଟ କରାଯିବ, ତାପରେ ଏଇଭଳିଆ ଯେଉଁ ବେପାରୀମାନଙ୍କୁ ଗିରଫ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ଏଇ ବ୍ରାଉନ୍ ସୁଗାର ବେପାର କରୁଥିବା କିଙ୍ଗ ଏପର୍ଯ୍ୟନ୍ତ ପୋଲିସ ହାତରେ ନା ଅବକାରୀ ବିଭାଗ ହାତରେ ଧରା ପଡ଼ିଛି। ରିମା।
ନିହାତି ଭାବେ ସତ୍ୟଜିତ, ବର୍ତ୍ତମାନ ସମୟରେ ଏଇ ଘଟଣାର କିଙ୍ଗପିନ୍ କିଏ ରହିଛି, ତା ପାଖରେ ପୁଲିସ ପହଞ୍ଚିବା ବା ଅବକାରୀ ବିଭାଗ ପହଞ୍ଚିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।